ଅନ୍ତତଃ ଭୁବନେଶ୍ୱରରୁ ଏ ଅଭିଯାନଟି ଆରମ୍ଭ ହେବ କି ଯେ ଯେତେ ମଲ୍ଟିପ୍ଲେକ୍ସ ଅଛି, ଯେତେ ସ୍କ୍ରିନ୍ ଅଛି, ଅନ୍ତତଃ ଦିନକୁ ଗୋଟିଏ ଓଡ଼ିଆ ଫିଲ୍ମର ଶୋ ଚାଲିବ କି? ଏ ହେଉଛି ଗୋଟିଏ ମୌଳିକ ଦାବି। ମମତା ବାନାର୍ଜୀ ଯଦି କରିପାରିଲେ, ଆମେ ଭାବିବା ଉଚିତ ଯେ ମୋହନ ମାଝୀ ମଧ୍ୟ ଏହାକୁ କରିପାରିବେ। କାରଣ ଓଡ଼ିଆ ଅସ୍ମିତା ଉପରେ ଏ ସରକାର ଠିଆ ହେଇଛି, ଆଉ ଓଡ଼ିଆ ଅସ୍ମିତାକୁ ସୁରକ୍ଷିତ ରଖିବା ହେଉଛି ସରକାରଙ୍କର ଧର୍ମ। ଆଗକୁ ଦଶହରା ଆସୁଛି, ଓଡ଼ିଆ ଫିଲ୍ମ ସବୁ ତିଆରି ହେବ। ବହୁତ ପ୍ରଡ୍ୟୁସର କହୁଥିବେ, ଆପଣ ଶୁଣୁଥିବେ ନିଶ୍ଚିତ ଭାବରେ ଯେ ଫିଲ୍ମ ସିନା ତିଆରି କରିବୁ, ହଲ୍ ମିଳିବନି, ହଲ୍ ପାଇଁ ଲବି ଦରକାର, ମଲ୍ଟିପ୍ଲେକ୍ସର ମାଲିକମାନଙ୍କ ପାଖକୁ ବା ମ୍ୟାନେଜରଙ୍କ ପାଖକୁ ଆମକୁ ଯିବା ପାଇଁ ପଡ଼ିବ। ସେମାନେ ରାଜି ନ ହୋଇପାରନ୍ତି, ସେମାନେ କମ୍ପେୟାର କରିବେ, କହିବେ ଆପଣଙ୍କ ଫିଲ୍ମ ଭଲ ଚାଲିବନି, ଆମେ ଯଦି ହିନ୍ଦୀ ଫିଲ୍ମ ଚଲେଇବୁ ବେଶୀ ଭଲ ଚାଲିବ, ଆମେ କାହିଁକି ଘାଟା ସହିବୁ, କ୍ଷତି ସହିକିରି କାହିଁକି ଓଡ଼ିଆ ଫିଲ୍ମ ଚଲେଇବୁ, ଆମେ ହିନ୍ଦୀ ଫିଲ୍ମ ଚଲେଇବୁ, ଓଡ଼ିଆ ଫିଲ୍ମ ଆମର ଦରକାର ନାହିଁ। ସେଥିପାଇଁ ହଲ୍ ମାଲିକଙ୍କ ପାଖରେ ବା ମ୍ୟାନେଜରଙ୍କ ପାଖରେ ବଡ଼ ଧରଣର ଲବି ଦରକାର। ଡିଷ୍ଟ୍ରିବ୍ୟୁସନ୍ ମେକାନିଜିମ୍ ଓଡ଼ିଶାରେ ଠିକ୍ ନାହିଁ ବୋଲି ଅନେକ ଅଭିଯୋଗ କରନ୍ତି। ଫିଲ୍ମ ଡିଷ୍ଟ୍ରିବ୍ୟୁସନ୍ ଗୋଟିଏ ବଡ଼ ସମସ୍ୟା। ଆପଣ ଭଲ ଫିଲ୍ମ ତିଆରି କରିପାରନ୍ତି, କିନ୍ତୁ ତା'ର ଡିଷ୍ଟ୍ରିବ୍ୟୁସନ୍ ହେଇପାରିବନି, ହଲ୍ରେ ପହଞ୍ଚି ପାରିବନି। କେତେ ହଲ୍ରେ ପହଞ୍ଚି ପାରିବ, ସେଥିପାଇଁ ବଡ଼ ନେଟୱାର୍କିଂ ଦରକାର। ଆଉ ପ୍ରଡ୍ୟୁସରମାନଙ୍କର ଫିଲ୍ମକୁ ଫେରାଇ ଦିଆଯାଇପାରେ ଯେ ଆପଣଙ୍କ ଫିଲ୍ମରେ ଦମ୍ ନାହିଁ, ସେ ଫିଲ୍ମ ଚାଲିବନି, ଲୋକ ଦେଖିବେନି। ଏହା ଓଡ଼ିଆ ଫିଲ୍ମର ପ୍ରଡ୍ୟୁସରମାନଙ୍କୁ ହତୋତ୍ସାହିତ କରୁଛି। ତେଣୁ ମୋତେ ଲାଗୁଛି ଯେ ମମତା ବାନାର୍ଜୀଙ୍କର ଏଇ ଯେଉଁ ନିର୍ଦ୍ଦେଶ, ଓଡ଼ିଶାର ପଡ଼ୋଶୀ ଦେଶ ହେଉଛି, ପଡ଼ୋଶୀ ରାଜ୍ୟ ହେଉଛି ୱେଷ୍ଟବେଙ୍ଗଲ। ଆମର ପ୍ରଡ୍ୟୁସରମାନେ ବହୁ କଥାରେ ୱେଷ୍ଟବେଙ୍ଗଲର ଉଦାହରଣ ଦିଅନ୍ତି। ଆମେ ତ ଆଳୁ ତାଙ୍କ ପାଖରୁ ଆଣୁ, ତାଙ୍କ କଲଚର, ତାଙ୍କ ସଂସ୍କୃତି, ତାଙ୍କ ଭାଷା ଆଉ ଓଡ଼ିଶାର ଭାଷା ସଂସ୍କୃତି ଭିତରେ ବହୁତ ବଡ଼ ସାମଞ୍ଜସ୍ୟ ଅଛି। ଓଡ଼ିଶାର ଅନେକ ଫିଲ୍ମ ପ୍ରଡ୍ୟୁସର, ଟେକ୍ନିସିଆନ୍, ଅଭିନେତା, ଅଭିନେତ୍ରୀ ପଶ୍ଚିମବଙ୍ଗରେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରନ୍ତି। ସେଠାକାର ମଧ୍ୟ ଅନେକ ଅଭିନେତା ଅଭିନେତ୍ରୀ ଓଡ଼ିଆ ଫିଲ୍ମରେ କାମ କରନ୍ତି। ଆମ ଭିତରେ ବହୁ ପ୍ରକାରର ଯୋଗସୂତ୍ର ରହିଛି। ରଚନା ବାନାର୍ଜୀ, ଝିଲିକ ଭଟ୍ଟାଚାର୍ଯ୍ୟ, ଏ ଅଭିନେତ୍ରୀମାନେ ଓଡ଼ିଶାରେ ଅନେକ ଫିଲ୍ମରେ ଅଭିନୟ କରିଛନ୍ତି ଏବଂ ଓଡ଼ିଶାକୁ ସେମାନେ ନିଜର ବୋଲି ଭାବନ୍ତି। ତେଣୁ ଗୋଟିଏ ବଡ଼ ଭାବଗତ ସମ୍ପର୍କ ଅଛି। ଓଡ଼ିଆ ଫିଲ୍ମର ଅଭିନେତ୍ରୀମାନେ ମଧ୍ୟ ବେଙ୍ଗଲୀ ଫିଲ୍ମରେ ଅଭିନୟ କରୁଛନ୍ତି। ଯେହେତୁ ଏ ଦୁଇଟି ରାଜ୍ୟ ହେଉଛନ୍ତି ପରସ୍ପରର ବହୁ କ୍ଷେତ୍ରରେ ନିର୍ଭରଶୀଳ ଏବଂ ପରସ୍ପର ଭିତରେ ଗୋଟିଏ ସାଂସ୍କୃତିକ ସମ୍ପର୍କ ରହିଛି, ସେଇ ଦୃଷ୍ଟିକୋଣରୁ ମୋହନ ଚରଣ ମାଝୀ ଏଇଭଳି ଗୋଟିଏ ନିଷ୍ପତ୍ତି ନେବା ଉଚିତ ବୋଲି ବ୍ୟକ୍ତିଗତ ଭାବରେ ମୁଁ କହିବି। ଓଡ଼ିଆ ଫିଲ୍ମକୁ ସୁରକ୍ଷିତ ରଖିବା, ତାକୁ ପ୍ରୋଟେକ୍ସନ୍ ଦେବା ସରକାରର ଧର୍ମ। ଓଡ଼ିଆ ଫିଲ୍ମରେ ବର୍ତ୍ତମାନ କ'ଣ ଚାଲିଛି? ଓଡ଼ିଆ ଫିଲ୍ମରେ ଗୋଟିଏ ବଡ଼ ଧରଣର ଏକ୍ସପେରିମେଣ୍ଟ ଆରମ୍ଭ ହୋଇଛି। ଆମେ ଦମନ ଦେଖିଲେ ବାବୁସାନଙ୍କର, ଆମେ ଦେଖିଲେ ବୋଉ ବୁଟୁ ଭୂତ। ଏଥିରେ ନୂଆ ପ୍ରକାରର ଏକ୍ସପେରିମେଣ୍ଟ କରାଯାଉଛି। ଓଡ଼ିଆ ଫିଲ୍ମ ଦେଖିବା ପାଇଁ କ୍ରମେ ଲୋକଙ୍କ ଭିତରେ ଆଗ୍ରହ ପ୍ରକାଶ ପାଉଛି। ଆପଣ ଏବେ ନିକଟରେ ଦେଖିଥିଲେ, ପ୍ରତିଜ୍ଞା ବୋଲି ଗୋଟିଏ ଫିଲ୍ମ ଆସିଥିଲା, ବହୁତ ଆଲୋଚିତ ହେଲା। ରାଣ୍ଡି ପୁଅ ଅନନ୍ତା, ଫକୀରମୋହନଙ୍କର ସେଇ ମୂଳ ଗପ, ତାହାକୁ ନେଇକରି ଅନନ୍ତା ଫିଲ୍ମଟି ଆସିଲା। ଏହା ମଧ୍ୟ ଲୋକଙ୍କ ପାଖରେ ଆଦୃତ ହେଲା। ଅର୍ଥାତ୍ ଓଡ଼ିଶାର ମୌଳିକ କାହାଣୀକୁ ନେଇ ପ୍ରଡ୍ୟୁସର ମାନେ ରିସ୍କ ନେଉଛନ୍ତି, ପଇସା ଲଗାଉଛନ୍ତି, ଟଙ୍କା ଲଗାଉଛନ୍ତି, ଫିଲ୍ମ ତିଆରି କରୁଛନ୍ତି। ଆଉ ଏତିକି ବେଳେ ଯଦି ଆମେ ଅଧିକରୁ ଅଧିକ ମୌଳିକ କାହାଣୀକୁ ନେଇ ଫିଲ୍ମ ତିଆରି କରିବା ପାଇଁ ଚାହୁଁଛେ, ଏ ହେଉଛି ସବୁଠାରୁ ଭଲ ସମୟ। କାରଣ ଗୋଟିଏ ଟ୍ରେଣ୍ଡ ଆସିଲାଣି, ଲୋକ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଚାହିଁଲେଣି। ଆଉ ଏତିକି ବେଳେ ସରକାରଙ୍କ ଉପରେ ବହୁତ କିଛି ନିର୍ଭର କରୁଛି ଯେ କିଭଳି ଓଡ଼ିଆ ପ୍ରଡ୍ୟୁସରମାନଙ୍କୁ ଆପଣ ଉତ୍ସାହିତ କରିବେ। ଭଲ ଭଲ ଓଡ଼ିଆ ଫିଲ୍ମ ତିଆରି ହେଉ, ଏଭଳି ଫିଲ୍ମ ତିଆରି ହେଉ ଯାହା ସାରା ବିଶ୍ୱରେ ନାଁ କରିପାରିବ। ଓଡ଼ିଶା ବାହାରେ ଓଡ଼ିଆ ଫିଲ୍ମକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ପ୍ରକାଶ ପାଇବ। 4.5 କୋଟି ଲୋକଙ୍କୁ ନେଇ ଯେଉଁ ରାଜ୍ୟ ତିଆରି, ସେଇ ରାଜ୍ୟର ସଂସ୍କୃତି, ସେଇ ରାଜ୍ୟର ଜଙ୍ଗଲ, ସେଇ ରାଜ୍ୟର ପ୍ରାକୃତିକ ସମ୍ପଦ, ଆଉ ଏହାକୁ ନେଇ ଯେତେ ଯେତେ କାହାଣୀ ସବୁ ସୃଷ୍ଟି ହେଉଛି, ସାରା ବିଶ୍ୱରେ ଏହାକୁ ପହଞ୍ଚେଇବାର ଦାୟିତ୍ୱ ହେଉଛି ଆମମାନଙ୍କର, ସରକାରଙ୍କର। ସରକାରଙ୍କର ଦାୟିତ୍ୱ ହେଉଛି ଓଡ଼ିଶାର ଯାହା ଗର୍ବ, ଯାହାକୁ ନେଇ ଓଡ଼ିଆ ଆଉ ଓଡ଼ିଶା ଗର୍ବ କରିବ, ସେ ଦିଗରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବା ଜରୁରୀ। ଆପଣ ଦେଖନ୍ତୁ ଯେ ଏଠି କୌଣସି କର୍ପୋରେଟ୍ ସପୋର୍ଟ ନାହିଁ। ହିନ୍ଦୀ ଫିଲ୍ମରେ ଅନେକ କର୍ପୋରେଟ୍ ଟଙ୍କା ଲଗାନ୍ତି, ଆମ ପାଖରେ ଇନଭେଷ୍ଟମେଣ୍ଟ ନାହିଁ। ପ୍ରଡ୍ୟୁସର ମାନେ ବହୁ କଷ୍ଟରେ ଗୋଟିଏ ଫିଲ୍ମ ତିଆରି କରନ୍ତି। ତାଙ୍କର ଯାହାର କିଛି ବିଜନେସ୍ ଥାଏ, ସେ ବିଜନେସ୍ରୁ କିଛି ଟଙ୍କା ଏଥିରେ ସେମାନେ ଲଗାନ୍ତି। ତେଣୁ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏତେ ଟଙ୍କା ନାହିଁ। ଯଦି 66 କୋଟି ଟଙ୍କା 23 ମସିହାରେ ୱେଷ୍ଟବେଙ୍ଗଲର ଫିଲ୍ମ ପ୍ରଡ୍ୟୁସର ମାନେ ପାଇଥିଲେ, ସେଇ ତୁଳନାରେ ଦେଖିଲେ ଆମେ ମାର୍କେଟରୁ ପାଇଥିବା ଟଙ୍କା ବହୁତ ନଗଣ୍ୟ। ଆପଣ ଯଦି ତେଲୁଗୁ, ମଲାୟାଲମ ଏଇଭଳି ଇଣ୍ଡଷ୍ଟ୍ରିକୁ ଦେଖିବେ, 5000 କୋଟି, 3000 କୋଟି, 10,000 କୋଟି ପର୍ଯ୍ୟନ୍ତ ଏଠି ପ୍ରଡ୍ୟୁସର ମାନେ ଆୟ କରିଥାନ୍ତି। ଗୋଟେ ଫିଲ୍ମରୁ ଏତେ ପ୍ରକାର ସୁବିଧା ମିଳିଥାଏ। କିନ୍ତୁ ଓଡ଼ିଆ ଫିଲ୍ମର ଅବସ୍ଥା ବହୁତ ଖରାପ, ୱେଷ୍ଟବେଙ୍ଗଲ ଫିଲ୍ମର ମଧ୍ୟ ଅବସ୍ଥା ବହୁତ ଖରାପ। ଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଓଡ଼ିଆ ଅସ୍ମିତାକୁ ପ୍ରମାଣ କରିବା ପାଇଁ, ଓଡ଼ିଶାର ଗର୍ବ, ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରିକୁ ପ୍ରମୋଟ କରିବା ପାଇଁ। ଓଡ଼ିଶା ସରକାର ମଧ୍ୟ ଏଇଭଳି ଗୋଟିଏ ନିଷ୍ପତ୍ତି ନିଅନ୍ତୁ, ଯାହା ଫଳରେ ପ୍ରତ୍ୟେକ ଦିନ ଓଡ଼ିଆ ଫିଲ୍ମ ଚାଲିବ। ଅନ୍ତତଃ ଭୁବନେଶ୍ୱର ଆଉ କଟକରୁ ଏ ପ୍ରକାରର ଅଭିଯାନ ଆରମ୍ଭ କରିବା ଜରୁରୀ। ଆମେ ଆଶା କରିବା, ଓଡ଼ିଆ ଅସ୍ମିତାକୁ ରକ୍ଷା କରିବା ପାଇଁ ମୋହନ ମାଝୀ ସରକାର ଏ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଜର ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ସଂଖ୍ୟାରେ ଲାଇକ୍ କରିବେ। ଆଉ ଆମ ଭଳି ସାମ୍ବାଦିକ ଯେଉଁମାନେ ଆପଣଙ୍କ ପାଖରେ ଚେଷ୍ଟା କରୁଛନ୍ତି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ପହଞ୍ଚାଇବା ପାଇଁ, ସେମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।